ସାହାରପଡା-ଧାନବେଣୀରେ 91 ଜଣଙ୍କର ସ୍ୱାବ ଟେଷ୍ଟ। ନମସ୍କାର, ଜୟ ମାତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ସାହାରପଡ଼ା ବ୍ଲକ କପୁଣ୍ଡି ଗ୍ରାମ ପଞ୍ଚାୟତ ଧାନବେଣୀ ପ୍ରାଥମିକ ବିଦ୍ୟାଳୟରେ କୋଭିଡ-19 ସ୍ୱାବ ନମୁନା 91 ଜଣଙ୍କର ଆଜି ଚିହ୍ନଟ ହୋଇଥିଲା। ସବୁତକ ନେଗେଟିଭ୍ ବାହାରିଥିବା ଆର୍ଆର୍ଟି ଟିମ୍ର ମୁଖ୍ୟ ସୂଚନା ଦେଇଛନ୍ତି। ଉଦୟପୁର ସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ ଆର୍ଆର୍ଟି ଟିମ୍ ମାଧ୍ୟମରେ କରୋନା ଟେଷ୍ଟ ହୋଇଥିଲା। 91 ଜଣ ସବୁତକ ନେଗେଟିଭ୍ ବି ଏଥିରେ ବାହାରିଥିଲା। ପ୍ରଧାନ ଶିକ୍ଷକ ସୁକାନ୍ତ ମହାନ୍ତି, ସମସ୍ତ ଆଶା ଦିଦି, ଅଙ୍ଗନବାଡ଼ି ଦିଦି ଓ କର୍ମୀ ଯୋଗ ଦେଇଥିଲେ। ସାହାରପଡ଼ାରୁ ଉଗ୍ରସେନ ପୃଷ୍ଟିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।